ସାନବାବୁ, ମୋର ନା ବହୁତ ଚିନ୍ତା ହଉଛି। ଥରେ ଆପଣ ଭାବି ଦେଖିଛନ୍ତି, ଗୁରୁମା ଯଦି କୌଣସି ପ୍ରକାରେ ମୋ ଗୀତ ଗାଇବା କଥା ଜାଣିଯାଆନ୍ତି, ସେ ସାଙ୍ଗେ ସାଙ୍ଗେ ଯାଇ ଶାଶୁମାଙ୍କୁ ଜଣେଇଦେବେ। ଆଉ ଶାଶୁମା କେବେ ବି ମୋ ଗୀତ ଗାଇବା କଥାଟା ସହ୍ୟ କରିପାରିବେନି, କେବେ ବି ନୁହେଁ। ଆପଣ ବରଂ ଏଇ ରେଡିଓକୁ ଯାଇ ଗୀତ ଗାଇବା କଥାଟା ବନ୍ଦ କରନ୍ତୁ। ଆପଣ ଟିକେ ବାବାଙ୍କୁ ବୁଝେଇ କୁହନ୍ତୁ ନା, ମୁଁ ଯେମିତି ଅଛି ଭଲରେ ତ ଅଛି।
ଶ୍ୟାମା, ଏସବୁ ତମେ କଣ କହୁଛ? ତମେ କଣ ପାଗଳ ହେଇଯାଇଛ? ଶ୍ୟାମା, ପ୍ଲିଜ ଟିକିଏ ବୁଝିବାକୁ ଚେଷ୍ଟା କର ନା। ଶ୍ୟାମା, ପ୍ଲିଜ। କାଲି ପ୍ରୋମୋ ରେକର୍ଡିଂ ଅଛି, ସେଇଟା କ୍ୟାନସଲ କରି ହବନି। ଶ୍ୟାମା, ଏତେ ଲୋକମାନେ ତମ ଉପରେ ଡିପେଣ୍ଡ କରି ବସିଛନ୍ତି। ପ୍ଲିଜ ବୁଝିବାକୁ ଚେଷ୍ଟା କର। ବ୍ୟାକଆଉଟ୍ କରିବାର କୌଣସି ଅପସନ୍ ନାହିଁ। ମୋ କଥା ଟିକେ ଶୁଣ। ରୁକ୍ମିଣୀ ମାଉସୀ ଯେତେ ବାଧା ଦେବାକୁ ଚେଷ୍ଟା କରନ୍ତୁ, କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମ ହବ। ଦୁନିଆର କୌଣସି ଶକ୍ତି ଏଇ ପ୍ରୋଗ୍ରାମକୁ ଅଟକେଇ ପାରିବନି।
ଏ ବଡ ଭାଇ, ମୋ କଥା ଟିକେ ଶୁଣିଲୁ।
ଏ ତୁ କଣ କରିବାକୁ ଚାହୁଁଛୁ କହ ତ? ତୋର ମତଲବଟା କଣ? ତୁ ଟିକେ ବେଶୀ ହେଇଯାଉଛୁ। ଦିଶା ଦେହରେ ଗୋଟେ ବାଲ୍ଟି ରଙ୍ଗ ଢାଳିଦେଲୁ, ତେବେ ବି ଶାନ୍ତି ହେଲୁନି ତୁ।
ଆରେ ଯା ମୋ ବାବା, ଆଜି ତ ହୋଲି, ଟିକେ ମଜା କରିବାନି କେମିତି ହବ କହିଲୁ?
ଦେଖ, ଅଳ୍ପକେ ତୁ ବଞ୍ଚି ଯାଇଛୁ। ଏବେ ଯଦି ଆଉ ଥରେ ପୁଣି ଅଶାନ୍ତି ହୁଏ ନା, ତାହେଲେ କିନ୍ତୁ ବହୁତ ଅସୁବିଧା ହେଇଯିବ।
ଆରେ ହେଇଗଲେ ହେଇଯିବ, ଥରେ ଗାଳି ଖାଇଛି ଦିଶା ପାଖରୁ, ଆଉ 2 3 ଥର ଖାଇବି, କିଛି ମୋର ଆପତ୍ତି ନାହିଁ।
ଗାଳି?
ହଁ
ଗାଳି ମାନେ ତୋର ଉଦ୍ଦେଶ୍ୟଟା କଣ କହ ତ?
ହଁ, ଉଦ୍ଦେଶ୍ୟଟା ଶୁଣୁ। ଏଇ ଯୋଉ ଆଜି ହୋଲି, ଆଉ ଆଜିର ହୋଲି ଯଦି ଆମେ ଗୋଟେ ସ୍ପେଶାଲ ସରବତ ବନେଇବା ତାହେଲେ କେମିତି ଲାଗିବ?
ହୋଲି ଦିନ ସ୍ପେଶିଆଲ, ହୋଲି ଦିନ ସ୍ପେଶାଲ ସରବତ?
ହଁ, କାହିଁକି?
ତୁ କଣ ପାଗଳ ହେଇଯାଇଛୁ? ସେସବୁ ପିଇ ଯଦି ସମସ୍ତଙ୍କର ନିଶା ହେଇଯାଏ, ଭୁଲ ଭାଲ ଗପି ଦିଅନ୍ତି।
ଗପିଲେ ଗପିବେ, ସମସ୍ତେ ନାଚିବେ, ସମସ୍ତେ ଗାଇବେ, ସମସ୍ତେ ଭୁଲ ଭାଲ ଗପିବେ, ଏଇଟା ତ ମଜା ନା?
ନା ନା, ଏଇ ଖେଳ ଭିତରେ ମୁଁ ନାହିଁ ଭାଇ। ମା ଜାଣିଲେ ସବୁ ସର୍ବନାଶ ହେଇଯିବ।
ଆରେ ତୁ ଟିକେ ରହ ନା, କେହି ହେଲେ ବି ଜାଣିପାରିବେନି। ଆମେ କାହାକୁ ଜାଣିବାକୁ ଦବାନି, ଆମେ ଲୁଚି ଲୁଚି ତିଆରି କରିବା। ଆଉ କରିଦେବା ପରେ ଯଦି ନିଖିଲକୁ ଥରେ ପିଆଇ ଦିଆଯିବ, ନିଖିଲର ବାହାଘର ପରେ ଏଇଟା ପ୍ରଥମ ହବ, ତେବେ ଘଟଣାଟା କଣ ହବ ବୁଝିପାରୁଛୁ? ହଁ, ନିଖିଲକୁ ପିଆଇବା, ନିଖିଲ ଶ୍ୟାମକୁ ଯାଇ କହିବ ଶ୍ୟାମା I love you, ବାସ୍ ଯୁଦ୍ଧ ଜୟ।
ବଢିଆ ଆଇଡିଆ ଭାଇ। ତାହେଲେ ତ ନିଖିଲକୁ ପିଏଇ ଦେଲେ ଲାଭ ହିଁ ହବ।
ହଁ,
ହୋଲି ଦିନ ସ୍ପେଶାଲ ସରବତଟା ପିଇ ଯଦି ନିଖିଲ ଶ୍ୟାମାକୁ ଥରକ ପାଇଁ କହିଦେଇ ପାରିବ।
ଆରେ କଥା କଣ? କି ଲାଭ କ୍ଷତି କଥା କଥା ହଉଛ ଶୁଣେ?
ନା,
ନା ନା ବାବା, ନା ତ ନା, କିଛି ନାହିଁ, କିଛି ନାହିଁ।
ଆଉ କଣ ସବୁ ସେ ସ୍ପେଶାଲ ସରବତ କଥା ଶୁଣିଲି ମନେ ହେଲା?
ସରବତ ମୁଁ ନୁହଁ ଇଏ।
ନା ବାବା, ସେମିତି କିଛି ନାହିଁ ତ, କିଛି ନାହିଁ ନା।
ସେମିତି କିଛି ନାହିଁ। ଅଶୋକ, ମୋ କାନରେ ସ୍ପଷ୍ଟ ପଡ଼ିଛି ସେଇ ସରବତ କଥା। ତେଣୁ ସରବତ କାହାକୁ ପିଆଇବାର ପ୍ଲାନ୍ ଚାଲିଛି।
ନା ନା, ଅଶୋକ ଭାବୁଥିଲା ନିଖିଲକୁ ହୋଲି ଦିନ ଟିକେ ସ୍ପେଶାଲ ସରବତ ବନେଇ ପିଇବ।
ଏଇ ମୁଁ କଣ ଏକା ପ୍ଲାନ୍ କରୁଥିଲି? ନା ବାବା, ଆମେ ଦୁହେଁ ମିଶି ପ୍ଲାନ୍ କରୁଥିଲୁ। ଆମେ ଯୋଉ ପ୍ଲାନ୍ଟା କରୁଥିଲୁ ଏ ଯେ ଗୋଟେ ସ୍ପେଶାଲ ସରବତ ଯଦି ତିଆରି କରିବା ଘରେ, ମାନେ ନିଖିଲକୁ ଆମେ ତ ପିଉ ନା, ନିଖିଲକୁ ଯଦି ପିଆଇ ଦେବା ତାହେଲେ କଥାଟା କେମିତି ହବ?
ଇଏ ମାନେ ଭାବିଛ ଯେତେବେଳେ ସେତେବେଳେ କାମଟା ତୁମେ କମ୍ପ୍ଲିଟ କରିଦିଅ।
ଏଇ ହେଲେ ନା ଆମ ବାବା, ତାମାନେ ପରମିଶନ ଦଉଛୁ ବାବା?
ଆରେ ଦଉଛି ମାନେ ଅଲବତ ଦଉଛି। ହୋଲି ଦିନ ପିଲାମାନେ ଟିକେ ମଜାମସ୍ତି କରିବେନି ସେଇଟା କଣ ହୁଏ? ଏଇ ବେଶୀ ପିଆଇବନି।
ଠିକ ଠିକ।
ମାନେ ଅନ୍ୟମାନେ ଅଛନ୍ତି ତ, ସମସ୍ତଙ୍କ ମଝିରେ ଓଲଟା ପାଲଟା କାଳେ କିଛି କହିଦବ। ଆଉ ହଁ, ସେ ଲେଡିଜ ମାନଙ୍କୁ ଜମା ପିଇବା ପାଇଁ ସରବତ ଦବନି।
ନା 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 ନା, ଜମା ଦେବନି, ଜମା ଦେବନି, ଲେଡିଜ ମାନଙ୍କୁ ଆମେ ଜମା ବି ଦେବନି।
ଠିକ ଅଛି।
ଭାଇ ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଚାଲ।
ହଁ, ଏଇ ଶୁଣ ଶୁଣ ଶୁଣ, ଏଇ କହୁଥିଲି କି ମତେ 2-3 ଗ୍ଲାସ ଦବ।
ହଁ ହଁ, ମାନେ 2-3 ଗ୍ଲାସ ତମେ ପିଇବ?
2-3 ଗ୍ଲାସ?
2-3 ଗ୍ଲାସ?
ଯଦି ଭୁଲ ଭାଲ କାମ କିଛି କରିଦିଅ ତମେ।
ଏ ଚୁପ୍ କର, ବାଜେ କଥା ଜମା କହିବୁନି। ମୋର ଦରକାର କହିଦେଲି ବାସ୍।
ଆଚ୍ଛା ବାବା, ମୁଁ କଣ କହୁଥିଲି କି ତମେ କଣ କାହାକୁ ପିଆଇବାର ପ୍ଲାନ୍ କରିଛ କି?
ହଁ ଆଚ୍ଛା ଅଛି, ତମମାନଙ୍କୁ କହିବି କାହିଁକି? ମୋର ଦରକାର ଅଛି କହିଦେଲି ବାସ୍, ଫିନିଶ।
ଠିକ ଅଛି, ଠିକ ଅଛି, ଆମେ ବନେଇଦେବୁ, ବନେଇଦେବୁ।
ହଁ ଯା ଯା
ଏଇ
ଚାଲ
ଯା।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଶୁଣ ନା, ତମେ ଦୁହେଁ କୁଆଡେ ଯାଉଛ?
ଏଇ ଆମର ଗୋଟେ ପ୍ଲାନ୍ ଅଛି, ସେଇ ବିଷୟରେ ଆମେ ଟିକେ କଥା ହେବାର ଅଛି।
କି ପ୍ଲାନ୍?
ଆଚ୍ଛା ଆଚ୍ଛା, ଆମେ ଟିକେ ବ୍ୟସ୍ତ ଅଛୁ, ଆମେ ପରେ କଥା ହେବୁ।
ଆରେ ଆରେ ମଝିଆ ଭାଇ, ବାବା ବାବା, ବଡ ଭାଇ ଆଉ ମଝିଆ ଭାଇ କୋଉ ପ୍ଲାନ୍ କଥା କହୁଥିଲେ?
ଏ ହଁ ହଁ, ଏଇ ସେମିତି କିଛି ନୁହେଁ। ଅଶୋକକୁ ତ ଜାଣିଛୁ, ଏ ସେ ତା ଭାଇ ସହିତ କିଛି ଗୋଟେ ପ୍ଲାନ୍ କରୁଛି, ସେ ବିଷୟରେ ତୁ କିଛି ଭାବେନା। ଯା ଯା ଯା, ରଙ୍ଗ ଖେଳିବୁ ଯା।
ବାବା ବାବା, ତମେ
ଆରେ ଯା ଯା ଯା।
ବାବା କଣ?
କଣ ଲୁଚେଇଲେ? କହିବାକୁ ଚାହିଁଲେନି?
ସାନ ବାବୁ, ଏଇ ନିଅନ୍ତୁ।
ହଁ
ଆଉ କଣ କହିଥିଲି ସେ କଥା ମନେ ଅଛି ତ?
ହଁ ଶ୍ୟାମା, ମନେ ଅଛି। ମୁଁ ଆସୁଛି, ରୁହ।
ଆରେ ସାନ ବାବୁ, ବେଶୀ ରଙ୍ଗ ଖେଳିବେନି ଆପଣ, ଶୁଣନ୍ତୁ।
ଠିକ ଅଛି, ଠିକ ଅଛି।
ଉଫ୍। ଏଇ ଦେଖ ଡୋଡୋ, ତାତାନ କଣ ଆଣିଛି।
ଏଇ ଦେଖ,
ଦେଖି ଦେଖି ଦେଖି, ବଡ କରି ଆଁ କର ତ।
ତମମାନେ ହାତ ଲଗାନି, ବଡ ଆଁ କର,
ଆ ଆ, ଏଇ ତ।
ଆଁ କର।
ଆ ଆ, ବଡ ଅପା।
ସାନ ଭାଉଜ, ରୁହ ରୁହ, ତମକୁ ରଙ୍ଗ ମୁଁ ଲଗଉଛି।
ଏଇ ନାଇଁ ନାଇଁ, ନା ନା ନା।
ଦେଖି।
ଆରେ ରହ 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 ରହ, ଆଁ ପୁରା ମୁହଁରେ ରଙ୍ଗ ବୋଳି ମନ ଖୁସିରେ ଏକାବେଳେ ଦୌଡ଼ି ବୁଲୁଛି। ଆଁ କେମିତି ଚାଲିଚଳନ ଦେଖ, ଯେମିତି ଆମକୁ ଚିହ୍ନିନି।
ତମେ କଣ ଭାବୁଛ ଗୁରୁମା, ମୋର କଣ ତମକୁ ଚିହ୍ନି ପାରିବା ଉଚିତ? ତମେମାନେ ମୋ ସହିତ ଯୋଉ ସବୁ କାମ କରିଛ, ସେ କଥାଟା ମୁଁ ଆଜି ପର୍ଯ୍ୟନ୍ତ କାହାକୁ କିଛି କହିନି, ସେଇଟା କଣ ଯଥେଷ୍ଟ ନୁହେଁ? ମତେ ଗୁଣ୍ଡା ଲଗେଇ ଅପହରଣ କରି ଏଇ ଘରର ମଣିଷମାନଙ୍କୁ କେତେ ବଡ଼ ବିପଦରେ ପକେଇ ଦେଇଥିଲ, ସେ ବିଷୟରେ ତମର କଣ ଟିକେ ହେଲେ କିଛି ଧାରଣା ଅଛି? ଆଉ ସାନ ବାବୁ 2 ଦିନ ଧରି ମତେ ପାଗଳଙ୍କ ପରି ଖୋଜିଛନ୍ତି, ଥରକ ପାଇଁ ବି ନିଜ କଥା ଭାବି ନାହାନ୍ତି ସେ। ତମର କଣ ମନେ ହଉଛି, ଏସବୁ ପରେ ବି କଣ ମୋର ତମକୁ ସମ୍ମାନ ଦେବା ଉଚିତ ଗୁରୁମା?
ଚୁପ୍, ଏକଦମ ଚୁପ୍, ପଦେ ହେଲେ ବାଜେ କଥା କହିବୁନି ତୁ। ଏଇ, ତତେ ଆଗରୁ ବି ମନା କରିଥିଲି, ଆଜି ପୁଣି ଥରେ କହୁଛି, ମିଛ ଅପବାଦ ଦବୁନି ତୁ ମତେ। ତୁ ଜାଣିଛୁ ମୁଁ କେତେ ଖରାପ ହେଇପାରେ? କଣ କିରେ କହ, ଆରେ କଣ ପ୍ଲାନିଂ କହ। ଗୀତ ଫିତ କେବେଠୁ ଆରମ୍ଭ କରୁଛୁ ନା ଗାଇ ସାରିଲୁଣି ୟା ଭିତରେ?
ତମକୁ ତ ମୁଁ ଆଉ ମୋ ମନ କଥା କହିପାରିବିନି ଗୁରୁମା। ମିଥ୍ୟାବାଦୀକୁ ତ ମିଥ୍ୟା ହିଁ କହିବାକୁ ପଡ଼ିବ।
କିରେ, ଏମିତି ଭାବ ଦେଖାଉଛୁ ଯେମିତି ଗୀତ କଥା ଶୁଣି ଆକାଶରୁ ଖସି ପଡ଼ିଲୁ।
ମୁଁ ଯେ ଗୀତ ଗାଇବା ଆରମ୍ଭ କରିବି ଏ କଥା ତ ମୁଁ ତମକୁ କେବେ ହେଲେ କହିନି ଗୁରୁମା।
ଆଚ୍ଛା।
ବାহ, ଚମତ୍କାର! ଦେଖୁଛ ମା, ଏଇ କିଛି ଦିନ ହବ ସହରର ପାଣି ଦେହରେ ପଡୁ ପଡୁ ଏକାବେଳେ ରଙ୍ଗ ବଦଳେଇ ଦେଲାଣି ଝିଅ। କିରେ, ସାନ ଭାଇ ବୁଦ୍ଧିରେ ଚାଲୁଛୁ ସେଇଆ ନା? ଚାଲ ଚାଲ। ଦେଖୁଛ ମା, ସାନ ଭାଇର କଥା ଶୁଣି ଏତେ ବଡ ବଡ କଥା କହୁଛି, ଏତେ ବୁଲେଇ ବାଲେଇ କଥା କହିବା ଶିଖି ଯାଇଛି।
ନା ରାଧା, ଆମର ଶ୍ୟାମା ତାର ଅତୀତଟା ପୁରାପୁରି ଭୁଲି ଯାଇଛି, ପ୍ରକୃତରେ ଶାଶୁ ତଡ଼ି ଦେବାର ଭୟରେ ନାଇଁ।
ଅତୀତର କଥା କହିବାକୁ ଗଲେ ତ କହିବି ଯେ ତମ ଝିଅ ଗୀତ ଗାଉଥିଲା। ହଁ, ଏବେ ଟିକେ ଗଳା ଖରାପ ହେଇଯାଇଛି, ସେଇଥିପାଇଁ ଆଉ ଗୀତ ଗାଇପାରୁନି, ସେଇଆ ନା ଗୁରୁମା? ମୁଁ ଏବେ ଆଉ ତମ ହାତର କଣ୍ଢେଇ ନୁହେଁ ଗୁରୁମା। ଏଥର ଯଦି ତମେମାନେ କିଛି ବି କରିବାକୁ ଚେଷ୍ଟା କର, ତାହେଲେ ମୁଁ ସମସ୍ତଙ୍କୁ ଏମିତି କିଛି ସତ କଥା କହିଦେଇ ପାରିବି ଯୋଉଟା ତମମାନଙ୍କ ସମ୍ମାନ ପାଇଁ ଜମାରୁ ବି ଭଲ ହବନି। ଆଚ୍ଛା ନିଅ, ମୁହଁ ମିଠା କର। ନିଅ ରାଧା ଦିଦି। କଣ ହେଲା, ନିଅ।
ଏତେ ଭାଉ ଦେଖି କୁଆଡେ ଯାଉଛୁ ତୁ? ଆଁ ଯିବା ଆଗରୁ ମୋ କଥା ଶୁଣିଯା। ମୁଁ ଏବେ ହିଁ, ଏବେ ହିଁ ଯଦି